ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପ୍ରତିବାଦରେ ପାଟଣାଗଡ଼ ଏସ୍ଡିପିଓ ଅଫିସ ଘେରାଉ। ବଲାଙ୍ଗିର ଜିଲ୍ଲାରେ ଗତ କିଛି ବର୍ଷ ହେଲା ବିଭିନ୍ନ କ୍ରାଇମ୍ ବଢ଼ି ଚାଲିଛି, କିନ୍ତୁ ପୋଲିସ ପକ୍ଷରୁ କୌଣସି ଆଖିଦୃଶିଆ ପଦକ୍ଷେପ ନେଉନାହାନ୍ତି। ସେ ଦାବି ନେଇ ଆଜି ଭାରତ ଜନତା ଦଳ ପାଟଣାଗଡ଼ ଏସ୍ଡିପିଓ କାର୍ଯ୍ୟାଳୟ ଓ ଥାନା ଘେରାଉ କରିଥିଲେ। ଭାରତୀୟ ଜନତା ପାର୍ଟିର ପାଟଣାଗଡ଼ ପୂର୍ବତନ ବିଧାୟକ ତଥା ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ନେତୃତ୍ୱରେ ଶହ ଶହ କର୍ମୀ ଏକତ୍ରିତ ହୋଇ ଏହି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଗତବର୍ଷରୁ ବଲାଙ୍ଗିର ଜିଲ୍ଲାରେ କ୍ରାଇମ୍ ରିପୋର୍ଟ ବଢ଼ି ଚାଲିଛି, କିନ୍ତୁ ଚୁପ୍ ମାରି ବସିଛି ପୋଲିସ ପ୍ରଶାସନ। ଏହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ପାଟଣାଗଡ଼ ମହାରାଜ କନକ ବର୍ଦ୍ଧନ ସିଂଦେଓ। ଗତ ବର୍ଷର ପାଟଣାଗଡ଼ ଜେଇ ମୃତ୍ୟୁ ମାମଲାର ଏପର୍ଯ୍ୟନ୍ତ କୌଣସି ପ୍ରକାର ସୁରାଗ ଖୋଜି ପାଇଲା ନାହିଁ ପୋଲିସ ପ୍ରଶାସନ। ଅମୃତ କଳସ ସୁନା ଦୋକାନରୁ ଚୋରି, କିଛିଦିନ ତଳେ 6 ଲକ୍ଷ ଲୁଟି ନେଲେ ଲୁଟେରା। ଏସବୁ କ୍ରାଇମ୍ ବଢ଼ି ଚାଲିଛି। ପୋଲିସର ଅକାମୀ ପଣିଆକୁ ଦେଖି ଲୋକଙ୍କ ଭିତରେ ଭୟଭୀତ ଦେଖିବାକୁ ମିଳୁଛି। ଆଜି ବିଜେପି ପକ୍ଷରୁ ଏକ ରାଲି କରି ପାଟଣାଗଡ଼ ଏସ୍ଡିପିଓ ଅଫିସ ଓ ଥାନା ଘେରାଉ
ରେ ଚୋରି ଡକାୟତିର ରାଜ, ଗୁଣ୍ଡାଗର୍ଦି ରାଜ ବଢ଼ି ଚାଲିଛି। ଆଉ ତାର ପ୍ରତି କୌଣସି ପୋଲିସ ପ୍ରଶାସନ ପଦକ୍ଷେପ ନି ନେବାର୍। ସେଥିପାଇଁ ଆଜି ବିଚ୍ ରାସ୍ତାରେ ଓହ୍ଲେଇକିରି ଆଜି ଆମେ ସଚେତନ କରିଦେଉଛୁ ପୋଲିସ ପ୍ରଶାସନକୁ ଯେ ତାର ତୁରନ୍ତ ତାର ପଦକ୍ଷେପ ନିଅନ୍ତୁ।
ପୋଲିସ କର୍ମଚାରୀଙ୍କ ଉଚ୍ଚାଧିକାରୀଙ୍କୁ ଏକ ଦାବିପତ୍ର ଦେବେ ବୋଲି ଆନ୍ଦୋଳନକାରୀମାନେ ବିକ୍ଷୋଭରେ ସନ୍ଧ୍ୟା ସୁଦ୍ଧା ବସିଥିଲେ ହେଁ ବଲାଙ୍ଗିର ଏସ୍ପି ଆସିନଥିଲେ। ପଶ୍ଚିମାଞ୍ଚଳ ବ୍ୟୁରୋ ହେଡ୍ ଦେବବର ଛତ୍ରିଆଙ୍କ ରିପୋର୍ଟ, ଗ୍ରାଣ୍ଡ ପ୍ଲସ୍ ନ୍ୟୁଜ୍।
ଲର୍ମା ଥାନାରୁ ବହୁତ କମ୍ ଦିନ ଭିତରେ ଆପଣଙ୍କର 30 ପେଟି କଫ୍ ସିରପ୍ କାହିଁ ଗଲା, ତଲ କି ଉପର କିଛି ନି। ଆଜି ତକ ସେଇ କ୍ୱାର୍ଟର ତାଲା ଦିଆ ହେଇକିରି ଅଛେ। ଆପଣମାନେ ଶୁଣିଥିବେ, ମୁଇଁ ମୋର ଭାଷଣ ମାଧ୍ୟମରେ ବି ଏସ୍ଡିପିଓଙ୍କୁ କହିଥିଲି। ଏବଂ ପାଟଣାଗଡ଼ ଗୋଟେ ଥାନା ଆଜ୍ଞା, ପାଟଣାଗଡ଼ ଥାନାରୁ 500 ମିଟର ଭିତରେ ଅମୃତ କଳସର ଡକାୟତ, ସେ ଡକାୟତର ନିରୀହ ଲୋକମାନଙ୍କୁ ଆମର ଲୋକାଲ ଦୁଇ ଚାରି ଲୋକ ରଖିଦେଲେ, ରିକଭରି କଲେ, ପାଟଣାଗଡ଼ SDPO recovery ନି କରି। ଏଥିର୍ଲାଗି ଆଜ୍ଞା ଆମେ ଭାରତୀୟ ଜନତା ପାର୍ଟି ପାଟଣାଗଡ଼ ମହାରାଜ କନକବର୍ଦ୍ଧନ ସିଂଦେଓଙ୍କର ଆହ୍ୱାନ କ୍ରମେ SDO ଅଫିସ ଆମେ ଘେରାଉ କରିଛୁଁ। ଯଦି SDO ଯଦି କିଛି ଇତାର ଉପରେ ନାଇଁ କରିବେ, ଆଗାମୀ ଦିନ ଆମେ ରୋଡ ରାସ୍ତା।
ବିଜେପି କର୍ମୀ under the leadership of Shri K.V. Singhdeo, ex MLA and minister, ତାଙ୍କର ଆମର ପୋଲିସ ଷ୍ଟେସନ ଏବଂ SDPO ଅଫିସକୁ ଆସିକିରି ଗୋଟେ ଦାବିପତ୍ର ଦେବା ପାଇଁ ସେମାନେ ଚାହୁଁଛନ୍ତି, କିନ୍ତୁ ସେମାନେ କହୁଛନ୍ତି କି ସିନିୟର ଅଫିସର ଆସିଲା ପରେ ସେମାନେ ଆମର ପାଟଣାଗଡ଼ର ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଉପରେ ଆଲୋଚନା କରିବେ ଏବଂ ତାଙ୍କୁ ଦାବିପତ୍ର ଦେବେ।
ସାର୍, ସେମାନେ ବିଭିନ୍ନ କଥା ଉଠାଉଛନ୍ତି, ଯେଇ ହତ୍ୟା ମାମଲା ଯେନ୍ଟାକି ଦିନ ଦ୍ୱିପହରେ ହେଇଛି, ସେଟା କି ଯେଇ ହତ୍ୟା କରାଯାଇଛି ନା ଆଉ କ'ଣ କାରଣରୁ ହେଇଛି, ସ୍ପଷ୍ଟ କରନ୍ତୁ।
ଶୁଣନ୍ତୁ, ବିଭିନ୍ନ ଇସ୍ୟୁ ଉପରେ ଦାବି ତାଙ୍କର ରହିଛି।